ଆଜି ବିଧିବଦ୍ଧ ଭାବରେ ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି। ମୁଁ କୃତଜ୍ଞତା ଦେବି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ବିଜୁ ଜନତା ଦଳରେ ସାମିଲ କରିଥିବାରୁ ଏବଂ ଯେଉଁ ଓଡ଼ିଶାର ବିକାଶ ଧାରା ଅଛି, ନୂଆ ଓଡ଼ିଶା ନବୀନ ଓଡ଼ିଶାର ସଂକଳ୍ପ ଯାତ୍ରାରେ ମୋତେ ଆଜି ଯେଉଁ ସାମିଲ କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ କଂଗ୍ରେସର ଜଣେ ହେଭିୱେଟ୍ ନେତା ଥିଲେ, ଆପଣ ବିଧାୟକ ମଧ୍ୟ ଥିଲେ, କିନ୍ତୁ
ଦେଖନ୍ତୁ, ମୁଁ ହେଭି ୱେଟ୍ ନେତା ନୁହେଁ, ମୁଁ ଗୋଟେ କାର୍ଯ୍ୟକର୍ତ୍ତା। ମୁଁ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ଯିଏ କହନ୍ତି ଯେ କାମ ଜାଦା ଏବଂ କଥା କମ୍, ସେ କାମରେ ସେ କଥାରେ ମୁଁ ବିଶ୍ୱାସ ରଖିକରି ଆଜି ମୁଁ କଂଗ୍ରେସ ଦଳକୁ ଛାଡ଼ିକରି ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ମୁଁ ନିଶ୍ଚିତ।
କଂଗ୍ରେସରେ କ'ଣ ଅସୁବିଧା ହେଲା ଯେ ଆପଣ
ନାଇଁ, କଂଗ୍ରେସରେ କ'ଣ ଅସୁବିଧା ହେଲା ସୁବିଧା ହେଲା ସେ କଥା ତ ମୁଁ ଯେଉଁ ଦଳ ଛାଡ଼ି ସାରିଛି ସେ ବିଷୟରେ ମୋର କିଛି ଆଉ କହିବାର ନାହିଁ। କିନ୍ତୁ ମୁଁ କ'ଣ ପାଇଁ ଆସିଲି, ମୁଁ ଆପଣଙ୍କୁ କହୁଛି ଯେ ଓଡ଼ିଶାର ବିକାଶ ଧାରାରେ ନିଜକୁ ସାମିଲ କରିବା ପାଇଁ, ନିଜର ନିର୍ବାଚନ ମଣ୍ଡଳୀକୁ ସାମିଲ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଆସିଛି।
ବିଜେଡିର ଟିକେଟ ପାଇଁ ଲବି?
ମୁଁ ଟିକଟ ପାଇଁ ଲବି ପାଇଁ ଆସିନି। ମୁଁ ବାରମ୍ବାର କହି ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମୋତେ ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପରେ ତୁଳନା କରିବି।